ଅନେକ ତାରା ଭିତରେ ମିଞ୍ଜି ମିଞ୍ଜି ହେଇ ଜଳୁଥିବା ତାରାଟିଏ ମୁଁ, କେବଳ ସାହାରା ଆଶାରେ ସୂର୍ଯ୍ୟ ପରି ଆଲୋକିତ ହେବା ପାଇଁ। ନିଜ ଇଚ୍ଛାର ମରୀଚିକା ପଛରେ ଧାଇଁ ଧାଇଁ ମୁଁ ଆଜି ସମ୍ପୂର୍ଣ୍ଣ କ୍ଳାନ୍ତ, କେବଳ ବିଶ୍ରାମର ଅପେକ୍ଷାରେ ଚାତକଟିଏ ପରି। ଲୁହର ସେ ଆର୍ଦ୍ର ସ୍ପର୍ଶ ଏବେ ଆଉ ଶାନ୍ତି ଦେଉନାହିଁ ଅନେକ ପ୍ରଶ୍ନ ଭିତରେ ନିଜ ମୌକ ପରି ଚୁପ୍ ରହିବା ପରିସ୍ଥିତିରେ। ଆଉ ମୋତେ ଦୁଇ ପାଦ ଆଗକୁ ନେଉନାହିଁ, ଛାଡ଼ି ଦେଉଛି ସେହି ଜନଶୂନ୍ୟ ପଥରେ ପଥିକଟିଏ କରି। ଅକାଟ୍ୟ ସର୍ତ୍ତ ମୋର ସବୁ ମୋତେ ବାନ୍ଧି ରଖୁଛି, ବନ୍ଦୀ କରିଦେଉଛି ତା ସ୍ୱପ୍ନ ଜାଲରେ, ଆଉ ଲୁଚାଇ ଦେଉଛି ଅଭାବର ଆଢ଼ୁଆଳରେ। ସେଇଥିପାଇଁ ମୁଁ ଲୁଚି ଦେଖେ ମୋ ସ୍ୱପ୍ନ ଆଉ ଇଚ୍ଛାର କିଛି ଭଙ୍ଗା ଟୁକୁରାକୁ। କେବେ କେବେ ଭାରି କଷ୍ଟ ହେଲେ ଯୋଡ଼ିବାକୁ ଚେଷ୍ଟା କରେ, ସମାଧାନକୁ ଇଚ୍ଛା କରି ମାଡ଼ି ଚାଲେ ସେ ଅମଡ଼ା ପଥରେ। ଦୂରେ ଥାଇ ଦେଖୁଥାଏ ମୋ ହାରଜିତ୍ର ତମାମ ପ୍ରତିଛବିକୁ, ଅଧା ଅଙ୍କା ସେ ଚିତ୍ରକୁ, ଯାହା ଅଧା ସିନା ହେଲେ ଅସୁନ୍ଦର ନୁହଁ। ଆଜି ଯାଏଁ ବି ଦେଖିଥିବା ମୋର ସବୁ ବିଜୟର ସହଚର ସେ, ପ୍ରତ୍ୟେକ ଦୁର୍ବଳ ସମୟର ସହଚର ସେ ମୋ ଆତ୍ମବିଶ୍ୱାସ, ଯେ ଜୀବନର ପ୍ରତିଟି ପରିସ୍ଥିତିର ବନ୍ଧୁଟିଏ ମୋ ନିଜସ୍ୱ ଶକ୍ତି, ଯେ କେବେ କେବେ ମିଠା ଅନୁଭୂତି ତ କେବେ ବାସ୍ତବ ପରିସ୍ଥିତି। ଏହାକୁ ଲେଖିଛନ୍ତି କେନ୍ଦୁଝରର ସୁହାସିନୀ ପଟ୍ଟନାୟକ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।